ଝାଡ଼ଖଣ୍ଡ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ନୂଆ ମନ୍ତ୍ରିମଣ୍ଡଳରେ ଜେଏମ୍ଏମ୍ର 6, କଂଗ୍ରେସର 4, ଆରଜେଡିର ଜଣେ ମନ୍ତ୍ରୀ ସାମିଲ ହୋଇଛନ୍ତି। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପୂର୍ବରୁ ନେଇଥିଲେ ଶପଥ। ଗତ ନିର୍ବାଚନରେ ଜେଏମ୍ଏମ୍ 43 ଆସନରେ ଲଢ଼ି 34 ଆସନରେ ବିଜୟୀ ହୋଇଥିଲା। ଆଜିଠୁ ମହାରାଷ୍ଟ୍ରରେ ଆରମ୍ଭ ହେବ ଫଡନାଭିସ୍ ରାଜ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ମୁମ୍ବାଇର ଆଜାଦ ମଇଦାନରେ ଅପରାହ୍ନ 5ଟାରେ ହେବ ଶପଥ ଗ୍ରହଣ ଉତ୍ସବ। ଏହି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଫଡନାଭିସ୍। ରେକର୍ଡ କରିବାକୁ ଯାଉଛନ୍ତି ଏନ୍ସିପି ନେତା ଅଜିତ ପାୱାର। ଷଷ୍ଠ ଥର ପାଇଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର। ତାଙ୍କ ନାଁରେ ମହାରାଷ୍ଟ୍ର ରାଜନୀତି ଇତିହାସରେ ନୂଆ ରେକର୍ଡ ଯୋଡ଼ି ହେବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ ଓ ଅଜିତ ପାୱାର ଶପଥ ନେବାର କାର୍ଯ୍ୟକ୍ରମ ରହିଛି। କିଛି ଦିନ ଧରି ଲୁଚକାଳି ଖେଳିବା ପରେ ଶେଷରେ ଗତକାଲି ଉପମୁଖ୍ୟମନ୍ତ୍ରୀ ହେବା ଲାଗି ରାଜି ହୋଇଥିଲେ ଏକନାଥ। ସଂସଦରେ ଥମୁନି ଆଦାନୀ ଝଡ଼। ଆଜି ପୁଣି ଆଦାନୀ ପ୍ରସଙ୍ଗକୁ ନେଇ ସାଂସଦ କରିଛନ୍ତି ନାରାବାଜି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିଭିନ୍ନ ବିରୋଧୀ ଦଳର ସାଂସଦମାନେ ସଂସଦ ଭବନ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଆଦାନୀ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ଚାହୁଁନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା। ଦଳାଚକଟାରେ ଚାଲିଗଲା ଜଣେ ଫ୍ୟାନ୍ଙ୍କ ଜୀବନ। ଏଥିରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ହାଇଦ୍ରାବାଦରେ ଗତକାଲି ରାତିରେ ପୁଷ୍ପା 2 ପ୍ରିମିୟର ଶୋ ହୋଇଥିଲା। ପ୍ରଥମ ଦିନର ପ୍ରଥମ ଶୋ ଦେଖିବାକୁ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ଏହାସହ ଅଲ୍ଲୁ ଅର୍ଜୁନଙ୍କ ଆସିବା ଖବରକୁ ଜାଣି ଭିଡ଼ ଆହୁରି ବଢ଼ିଯାଇଥିଲା। ଅଲ୍ଲୁ ଅର୍ଜୁନ ସିନେମା ହଲ୍ରେ ପହଞ୍ଚିବା ପରେ ଭିଡ଼ ଅଣାୟତ୍ତ ହୋଇଯାଇଥିଲା। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପୂର୍ବରୁ ବଲିଉଡ ଅଭିନେତା ସଲମାନ ଖାନଙ୍କୁ କରାଯାଇଥାନ୍ତା ହତ୍ୟା। ସଲମାନଙ୍କୁ ମାରିବାକୁ ଥିଲା ପ୍ଲାନ୍। ବାବା ସିଦ୍ଦିକିଙ୍କ ପୂର୍ବରୁ ହିଟ୍ଲିଷ୍ଟରେ ଥିଲେ ସଲମାନ। ବାବା ସିଦ୍ଦିକି ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତ ଦେଇଛି ଏଭଳି ଚାଞ୍ଚଲ୍ୟକର ବୟାନ। କିନ୍ତୁ କଡ଼ା ସୁରକ୍ଷା ବଳୟ ଯୋଗୁଁ ସଲମାନଙ୍କ ପାଖରେ ପହଞ୍ଚି ପାରିନଥିବା କହିଛି ଗିରଫ ଅଭିଯୁକ୍ତ। ଦିଲ୍ଲୀର ନବସରାଇରେ ଲୋମହର୍ଷକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଖୋଦ୍ ପୁଅ ହିଁ ଥିଲା ହତ୍ୟାକାରୀ। ତେବେ ହତ୍ୟା ପଛର କାରଣ ଥିଲା ସମ୍ପତ୍ତି। ବାପା, ମା ଓ ଭଉଣୀକୁ ହତ୍ୟା କରି ମିଛ ନାଟକ କରିଥିଲା ପୁଅ। ହତ୍ୟାର କିଛି ସମୟ ପରେ ପୁଅକୁ ଗିରଫ କରିଛି ପୋଲିସ। ବଡ଼ କଥା ହେଉଛି, ତଥାକଥିତ ମର୍ଣ୍ଣିଂ ୱାକ୍ରୁ ଫେରି ହତ୍ୟା ସମ୍ପର୍କରେ ପୋଲିସ ଓ ମାମୁଙ୍କୁ ଅଭିଯୁକ୍ତ ସୂଚନା ଦେବା ସହ କେହି ଦୁର୍ବୃତ୍ତ ହତ୍ୟାକାଣ୍ଡ ଘଟାଇଛି ବୋଲି ଦର୍ଶାଇଥିଲା। ବାଂଲାଦେଶର ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଟାର୍ଗେଟ। ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ଲାଗି ୟୁନୁସ୍କୁ ଦାୟୀ କରିଛନ୍ତି ହସିନା। ନ୍ୟୁୟର୍କରେ ଉଦ୍ବୋଧନ ଦେଇ ହସିନା କହିଛନ୍ତି, ଦେଶରେ ବର୍ତ୍ତମାନ ଏକ ପ୍ରକାର ଗଣହତ୍ୟା ଚାଲିଛି। ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ବାପା ଶେଖ୍ ମୁଜିବୁର ରେହମାନଙ୍କ ପରି ତାଙ୍କୁ କନ୍ୟା ଶେଖ୍ ରେହନାଙ୍କୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ପାଇଁ ମହାପ୍ରସ୍ତୁତି। ସଙ୍ଗମ ନଗରୀ ପ୍ରୟାଗରାଜରେ ଲାଗିବ ମହାକୁମ୍ଭ। ଜମିବ ତୀର୍ଥଯାତ୍ରୀଙ୍କ ଭିଡ଼। ଆଖଡ଼ାରେ ବହୁ ସାଧୁସନ୍ଥଙ୍କର ସମାଗମ ହେବ। 13 ଜାନୁଆରୀରେ 26 ଫେବୃଆରୀ ପର୍ଯ୍ୟନ୍ତ ହେବ ଏହି ମେଳା। 12 ବର୍ଷରେ ଥରେ ହେଉଥିବା ଏହି ମହାକୁମ୍ଭ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ସ୍ଥାନୀୟ ଡାଙ୍ଗଡୁର ଡ୍ୟାମ୍ ସାଇଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଶିଖରର ମାତା କୁନ୍ତି ମନ୍ଦିରରୁ ଆସିଲା ଗଜପତି ଉତ୍ସବ ପାଇଁ ମଶାଲ। ଶୁଭାରମ୍ଭ ହେଲା ଗଜପତି ଉତ୍ସବ। ଗଜପତି ମହୋତ୍ସବର ମଶାଲ ଶୋଭାଯାତ୍ରା ମହେନ୍ଦ୍ରଗିରି ଶିଖରରୁ ବାହାରି ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ପୂଜାର୍ଚ୍ଚନା, ବାଜା ବାଜଣା, ହୁଳୁହୁଳିରେ ମଶାଲକୁ ସ୍ଥାନେ ସ୍ଥାନେ ଲୋକେ ସ୍ୱାଗତ କରିଛନ୍ତି। ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଶାଲକୁ ସ୍ୱାଗତ କରି ଏକ ଭବ୍ୟ ପଟୁଆରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜଗନ୍ନାଥ ମନ୍ଦିରରେ ପହଞ୍ଚାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣଠାରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଜିଲ୍ଲାସ୍ତରୀୟ ଇସ୍ତମା ସଭା ଅନୁଷ୍ଠିତ ହୋଇଛି। 2 ଦିନ ଧରି ଏହି ଇସ୍ତମା ସଭା ଅନୁଷ୍ଠିତ ହୋଇଥିଲା। ଏହି ଇସ୍ତମା ସଭାରେ ଜିଲ୍ଲାର କୋଣ ଅନୁକୋଣରୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥିଲେ। ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଇସ୍ତମା ସଭା ଆୟୋଜନ କରାଯାଇଥିଲା। ଏହି ଇସ୍ତମା ସଭାରେ ହଜାର ହଜାର ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ନମାଜ ପାଠ କରିଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଦୀର୍ଘ 6 ଦିନ ଧରି ଚାଲିଥିବା ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଉଦଯାପିତ ହୋଇଛି। ସନ୍ଧ୍ୟାରେ ମାଙ୍କ ଧୂପ ଆଳତୀ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ଦ୍ୱାରା କଳା ପ୍ରଦର୍ଶନ ହୋଇଥିଲା। ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲରେ 50ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଛି। 3 ଦିନ ଧରି ଚାଲିବ ଏହି କ୍ରୀଡ଼ା ଉତ୍ସବ। ଆଜିର ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ ସହିତ ମଶାଲ ଧରି ଦୌଡ଼ିଥିଲେ ଖେଳାଳି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୱେଟ୍ ଲିଫ୍ଟର କେ ରବିକୁମାର ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ ମାଲ୍ୟବନ୍ତର ବିଗୁଲ ବାଜିବା ପରେ ଉତ୍ସବ ମୁଖର ମାଲକାନଗିରି। ଆଦିବାସୀ କଳା ସଂସ୍କୃତିକୁ ଗୋଟିଏ ମଞ୍ଚରେ ଆଣିବାର ପର୍ବରେ ସାମିଲ ହୋଇଛନ୍ତି ଜିଲ୍ଲାବାସୀ। ଜିଲ୍ଲାର 7 ଗୋଟି ବ୍ଲକରେ ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଉଦଯାପିତ ହୋଇଛି। କାଲି ମେଳାରେ 2 ଦିନ ଧରି ଚାଲିଥିବା ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଉଦଯାପିତ ହୋଇଛି।